ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ବହୁତ ହି ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ଯାହାକି ଆମେ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ବହୁତ ଇଜି ଏଇ ରେସିପିଟିକୁ ବନେଇବା। ଥରେ ଯଦି ଆମେ ଏଇଟାକୁ ବନେଇକି ରଖିଦେଇଥିବା, ତାହେଲେ ଆମେ କେତେବେଳେ ବି ସାଙ୍ଗେ ସାଙ୍ଗେ ବାହାର କରିବା ଆଉ ଏଟାକୁ ବନେଇକି ଦେଇପାରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଫାର୍ଷ୍ଟ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ଟିକେ ହିଟ୍ ହେଲା ପରେ ସେଥିରେ ମୁଁ କିଛି ଶାଗୁ ନେଇଯାଇଛି, 4ରୁ 5 ଚାମଚ ହେବ ଶାଗୁ। ତାକୁ ଟିକେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ବେଶୀ ତାକୁ ଭାଜିବାର ନାହିଁ, ଏତେ ମାନେ ରେଡ଼ିସ୍ କରିବାର ନାହିଁ। ହାଲକା ତଳେ ହାତରେ ଏମିତି ଟିକେ ମଳିକି ଦେଖିବା, ଯେମିତିକି ଟିକେ ସେ କ୍ରସ୍ ହେଇଯାଉଥିବ, ତ ତାହେଲେ ଶାଗୁ ହେଇଯିବ। ସେତିକି ସମୟ ଯାଏଁ ଟିକେ ତାକୁ ଏମିତି ଭାଜିବାର ଅଛି। ତ 1ରୁ 2 ମିନିଟ୍ ଦେଖନ୍ତୁ, ଏମିତି ଭାଜି ସାରିଲା ପରେ ଏବେ ମୁଁ ଏଥିରେ କିଛି ମୁଗ ନେଇଯାଇଛି, ଯେଉଁ ଏମିତି ୟେଲୋ ଫାଳି ମୁଗ ଯେଉଁଟା, ସେଥିରେ ଆଉ 4ଟି କାଜୁ ମୁଁ ନେଇଛି। ତାକୁ ମଧ୍ୟ ତା ସହିତ ପକେଇକି ଆଉ 1 ମିନିଟ୍ ଯାଏଁ ଟିକେ ଭାଜି ନେବି, କାରଣ ମୁଗ ବେଶୀ ସମୟ ଭାଜିବା ଦରକାର ନାହିଁ। ଯେତିକି ଶାଗୁ ମୁଁ ନେଇଛି, ପ୍ରାୟତଃ ସେତିକି ମୁଗ ନେଇଛି ମୁଁ। ଏବେ ସବୁକୁ ଆଉ 1 ମିନିଟ୍ ଯାଏଁ ଟିକେ ଭଲସେ ଭାଜି ନେବି। ଦେଖନ୍ତୁ, ମୁଗ ଭଲ ଭାବରେ ଭାଜି ହେଇଗଲାଣି, ହାଲକା ରେଡ଼ିସ୍ ଆସିଗଲାଣି। ଆଉ ଶାଗୁଦାନା ତ ଭଲ ଭାବରେ ପୂର୍ବରୁ ବି ଟିକେ ଭାଜି ହେଇଯାଇଥିଲା, ଆଉ ତା ସହିତ ମଧ୍ୟ ଟିକେ ଭାଜି ହେଇଯାଇଛି। ଏବେ ମୁଁ ଫ୍ଲେମ୍ ଅଫ୍ କରିନେବି ଆଉ ତାକୁ 5 ମିନିଟ୍ ଛାଡ଼ିଦେବି ଥଣ୍ଡା ହେବା ପାଇଁ। କିଛି ସମୟ ପରେ ଦେଖନ୍ତୁ, ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ମୁଁ ସବୁକୁ ପୂରେଇ ନେବି ଆଉ ତାକୁ ଭଲସେ ଗ୍ରାଇଣ୍ଡ କରିନେବି, ପୁରା ପ୍ଲେନ୍ ପାଉଡ଼ର ବନେଇ ନେବି ତାକୁ। ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ ପ୍ଲେନ୍ ପାଉଡ଼ର ବନିଗଲା। ଆମେ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବା ଏୟାର ଟାଇଟ୍ କଣ୍ଟେନରରେ। ଆମେ ଏଟାକୁ 15 ଦିନରୁ ମାସେ ପର୍ଯ୍ୟନ୍ତ ବି ପୁରା ଆମେ ଏହାକୁ ରଖିକି ଯେତେବେଳେ ଦରକାର ସେତେବେଳେ ବାହାର କରି ୟୁଜ୍ କରିପାରିବା। ତ ଚାଲନ୍ତୁ, ଏବେ ବନେଇବା କେମିତି ଦେଖାଉଛି। ଫାଷ୍ଟ ଏଠି ମୁଁ 2 କପ୍ କ୍ଷୀର ନେଇଛି ଆଉ ତାକୁ ଏବେ 2 ଚାମଚ ଏବେ ସେଇ ଶାଗୁ ଆଉ ମୁଗ ଡାଲିର ପାଉଡ଼ରକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି, ଯେମିତି ଟିକେ ଟିକେ ବିଣ୍ଡା ମଧ୍ୟ ନ ରହିବ। ପୁରା ଭଲସେ ତାକୁ ଗୋଳେଇକି ତା ସହିତ ମିଶାଇ ନେବି। ଦେଖନ୍ତୁ, ଏବେ ପୁରା ପ୍ଲେନ୍ ହେଇଗଲା। ଏବେ ୟାକୁ କଣ୍ଟିନ୍ୟୁ ଗୋଳେଇ ଗୋଳେଇକି ହିଁ ତାକୁ ବଏଲ୍ କରିବାର ଅଛି, କାରଣ ଏଇଟା ଜଲ୍ଦି ତଳୁ ଲାଗିଯାଇପାରେ। ଏବେ ଏଥିରେ ମୁଁ 1 ଚାମଚ ମିଶ୍ରିର ପାଉଡ଼ର ପକାଇ ନେଇଛି ମିଠା ପାଇଁ। ଏଥିରେ ମିଠା ନ ପକାଇଲେ ଟିକେ ଭଲ ଟେଷ୍ଟ ଆସିବନି, ତ ଟିକେ ମିଠା ପକାଇଲେ ହିଁ ପିଲାମାନେ ଖୁସି ହେଇକି ଖାଇବେ, ତାଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏବେ ଧୀରେ ଧୀରେ ଗାଢ଼ା ହେଇ ଆସିଗଲାଣି। ଆମେ ୟାକୁ 5ରୁ 6 ମିନିଟ୍ ଯାଏଁ ଟିକେ ଭଲ ଭାବରେ ବଏଲ୍ କରିକି ତାକୁ କରିବାର ଅଛି। ଏମିତି ତ ଭଜା ହେଇସାରିଛି, ଫିର୍ ବି ତାକୁ ଟିକେ ଆଉ ଫୁଟେଇଲେ ତାର ମାନେ ଫ୍ଲେଭରଟା ଆହୁରି ବଢ଼ିଆ ଆସିବ ଆଉ ଠିକ୍ ମଧ୍ୟ ହେଇ ଆସିବ। ପୁରା ମାନେ ନର୍ମାଲ୍ କନସିଷ୍ଟେନ୍ସି ଆମକୁ ରଖିବାର ଅଛି, ନା ବେଶୀ ପତଲା କରିବାର ଅଛି, ନା ବେଶୀ ମୋଟା କରିବାର ଅଛି। ତ ଆପଣମାନେ ପିଲାର ଏଜ୍ ଦେଖିକି ହିଁ କରିବେ, କେତେ ପତଲା ଆଉ କେତେ ମୋଟା ରଖିବାର ଅଛି।
ଟିକେ ପତଲା କରିକି କଲେ 8 ମାସର ପିଲା ନିଶ୍ଚିନ୍ତ ଭଲ ଭାବରେ ଖାଇପାରିବେ ଆଉ ଡାଇଜେଷ୍ଟ ମଧ୍ୟ ଆକୁ କରିପାରିବେ। ଛୋଟ ପିଲାମାନଙ୍କର ଓଜନ ବୃଦ୍ଧି ହେବାରେ ବହୁତ ହେଲ୍ପ କରିଥାଏ ଏଇଟା। ଦେଖନ୍ତୁ, ଏବେ ଧୀରେ ଧୀରେ ଗାଢ଼ା ହେଇ ଆସିଗଲାଣି। ଏତିକି କନସିଷ୍ଟେନ୍ସି ମୁଁ ରଖିବି ରିଧି ଖାଇବା ହିସାବରେ। ତ ଆଉ ମୁଁ ବେଶୀ ତାକୁ ବଏଲ୍ କରିବିନି, କାରଣ ଥଣ୍ଡା ହେଲା ପରେ ମଧ୍ୟ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ତ ଦେଖନ୍ତୁ, ଏବେ ଫ୍ଲେମ୍ ମୁଁ ଅଫ୍ କରିନେଲି।
ଆଉ 1-2 ମିନିଟ୍ ଯାଏଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଗୋଟେ ବୋଲ୍ ନେଇ ସେଥିରେ ମୁଁ ବନେଇଥିବା ହାଲୁଆକୁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ଜଲ୍ଦି ବନିକି ରେଡ଼ି ହେଇଗଲା ମୋର ଏଇ ହେଲ୍ଦି ହାଲୁଆଟି।
ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଏମିତି ଥରେ ବନେଇକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ଆପଣମାନଙ୍କର ଭଲ ପାଇବା ଏମିତି ଆମ ସାଙ୍ଗରେ ଥାଉ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ବେବି ଫୁଡ଼୍ ମୁଁ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।